ସମ୍ବଲପୁର ଚିଡ଼ିଆଖାନାକୁ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଗସ୍ତ ସମୟରେ ସେ ପଶୁ ପକ୍ଷୀମାନେ କିପରି ରହୁଛନ୍ତି ଏବଂ ସେମାନଙ୍କୁ କିପରି ରଖାଯାଉଛି ସେ ନେଇ ସମୀକ୍ଷା କରିଥିଲେ। ତେବେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ଜାଣି ଖୁସିବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁରର ଯେଉଁ ଜୁ ଅଛି ତାକୁ ଦେଖିବା ପାଇଁ, ସେଇଟା ଆଗ ଡିଅର ପାର୍କ, ବ୍ରୁକ୍ସ ହିଲ୍ ଏସବୁ ନାଁରେ ନାମିତ ଥିଲା। ଧୀରେ ଧୀରେ ଆମର ସମ୍ବଲପୁର ଚିଡ଼ିଆଖାନାର ଶ୍ରୀମନ୍ତ ହେବା ଆରମ୍ଭ କଲାଣି, କଳେବର ବୃଦ୍ଧି ଆରମ୍ଭ କଲାଣି। ଏଇଟା ଏବେ 13 ହେକ୍ଟର ଜଙ୍ଗଲ ଜମିରେ ଅଛି, ପାଖରେ ଆଉ 18 ହେକ୍ଟରର ଜଙ୍ଗଲ ଜମି ଅଛି। ତାକୁ ମିଶାଇଲେ ପାଖାପାଖି 75 ଏକରର ଇଏ ଯେଉଁ ମୋତି ଝରଣାର ପାହାଡ଼ ଅଛି, ଇଏ ପାହାଡ଼ରେ ଏକ ସୁନ୍ଦର ଗୋଟେ ଫୁସଫୁସ ତିଆରି କରିବା, ସହର ଭିତରେ ଗୋଟେ ବନ ତିଆରି କରିବା, ଜୁ ତିଆରି କରିବା, ଆଉ ଦେଶ ବିଦେଶର ପଶୁ ପକ୍ଷୀଙ୍କୁ ଏଠିକାର ପରିବେଶ ରଖିବା, ଯାହାଦ୍ୱାରା ଆମର ନାଗରିକ ସୁବିଧା ବଢ଼ିବ, ପର୍ଯ୍ୟଟନ ବଢ଼ିବ ରାଜ୍ୟ ଆମ ସହରରେ। ତା ସହ ଯଦି ଆମକୁ ମିଶାଇବା ହୀରାକୁଦ ଡ୍ୟାମ୍, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥାନ, ଡେବ୍ରିଗଡ଼, ହୀରାକୁଦର ଉପରମୁଣ୍ଡର ପୁରା ଜଳାଶୟ, ସମ୍ବଲପୁର ସହର, ମା ସମଲେଶ୍ୱରୀ, ସମ୍ବଲପୁର ବସ୍ତ୍ରାଳୟ, ସମ୍ବଲପୁରର ସରସତିଆ, ସମ୍ବଲପୁରର ଚାଉଳ ବରା ତଥା ଏ ଜୁ ହୁମା ପର୍ଯ୍ୟନ୍ତ ଇଏ ସବୁ ଗୋଟେ ବଡ଼ ସାର୍କେଟ ତିଆରି ଧୀରେ ଧୀରେ ହେଉଛି। ଏଠିକାର ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଅବସରରେ ଆଉ ଗୋଟିଏ କଥା ଆମେ ସେଠି ମୁଁ ଦାୟିତ୍ୱ ଦେଇଛି ବିଭିନ୍ନ ସାମାଜିକ ସଂଗଠନକୁ, ଅଧିକାରୀମାନଙ୍କୁ। ଆଗାମୀ 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସ, ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଗୋଟିଏ ଗଛ ନିଜ ମା ନାଁରେ ଲଗାଇବା ପାଇଁ, ଏକ ପେଡ଼ ମା କେ ନାମ ପେ। ଆମର ସମ୍ବଲପୁରରେ ବି ଏଥର ତାକୁ ଆମେ ଆରମ୍ଭ କରିବା। ସମ୍ବଲପୁର ସହରରେ ମ୍ୟୁନିସିପାଲ କର୍ପୋରେସନ ଭିତରେ 1 ଲକ୍ଷ ଗଛ ଲଗାଇବାର ଗୋଟିଏ ମହତ୍ୱାକାଂକ୍ଷୀ ଜନ ଆନ୍ଦୋଳନ। ଏଠି ସ୍କୁଲ, କଲେଜ, ସାମାଜିକ ସଂଗଠନ, ନାଗରିକ ସମସ୍ତଙ୍କୁ ଇନଭଲ୍ଭ କରି ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ସମ୍ବଲପୁରକୁ ସବୁଜ କରିବା ପାଇଁ, ସମ୍ବଲପୁରକୁ ସରସ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ତେବେ ସମ୍ବଲପୁର ଚିଡ଼ିଆଖାନା ହେଉଛି ପୁରା ପଶ୍ଚିମ ଓଡ଼ିଶାର ଏକମାତ୍ର ଚିଡ଼ିଆଖାନା। ତେଣୁ ଏହି ଚିଡ଼ିଆଖାନାର ଆହୁରି ବିକାଶ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବନ ବିଭାଗଙ୍କୁ ସୂଚନା ଦେଇଛନ୍ତି। ସେହିପରି ଏହି ଚିଡ଼ିଆଖାନାରେ ଅଧିକ ସଂଖ୍ୟକ ଗଛ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଚିଡ଼ିଆଖାନାକୁ ପରିଦର୍ଶନରେ ଆସିଥିବା ସମୟରେ ପାଖାପାଖି 4 କିଲୋମିଟର ରାସ୍ତା ଚାଲି ଚାଲି ବୁଲିଥିବା ଦେଖିବାକୁ ମିଳିଥିଲା।